ମୁଁ ବର୍ତ୍ତମାନ କନ୍ଧମାଳ ଡିଷ୍ଟ୍ରିକ୍ଟ ଫିରିଙ୍ଗିଆ ବ୍ଲକ ସାଡୀଙ୍ଗିଆ ପଞ୍ଚାୟତର ବାନ୍ଦାଦୋଡ଼ି ଗ୍ରାମର ଇନ୍ଦ୍ରଜିତ କହଁରଙ୍କ ଘରେ ଉପସ୍ଥିତ ଅଛି। ଗତ 9 ମାସ ତଳେ ତାଙ୍କର ଦୁର୍ଘଟଣା ହୋଇ ଗୋଟେ ହାତ, ଗୋଟେ ଗୋଡ଼ ନଷ୍ଟ ହୋଇଯାଇଛି। ସେ ବର୍ତ୍ତମାନ ବେକାର। ଆସନ୍ତୁ ଶୁଣିବା ସେ କ'ଣ କହୁଛନ୍ତି। ଆଗରୁ ବମ ବ୍ଲାଷ୍ଟ ହେଇଥିଲା, ତାର କେତେ ଦିନ ପରେ ତମେ?
ଆମେ ମାସେ ପରେ ଯାଇଥିଲୁ ସେପଟେ।
ଯୋଉଠି ଆକ୍ସିଡେଣ୍ଟ ହେଇଥିଲା, ଠିକ ସେଇ ଜାଗାରେ ହିଁ ତମର ଆକ୍ସିଡେଣ୍ଟ ହେଇଛି?
ନାଇଁ, ସେଇଟା ଆଗରୁ ହେଇଥିଲା ଆଗକୁ, ତାପରେ ଆମର ଆକ୍ସିଡେଣ୍ଟ ଇଏ ତଳକୁ ହେଇଛି।
କେତେ ଦୂର ହେଇଥିବ ସେଇଟା ଡିଷ୍ଟାନ୍ସ?
15 ମିଟର କେତେ ହବ।
ତମର କଣ କଣ କ୍ଷତି ହେଇଛି?
ମୁଁ ତ କିଛି କାମ କରିପାରୁନାହିଁ। ମୋର ହାତ ଯାଇଛି, ଗୋଡ଼ ଯାଇଛି, ଖାଲି ବସିକରି ଏକା ଶୋଇକି ଏକା ଅଛି।
ଏବେ କେମିତି ତମେ ଜୀବନ ଯାପନ କରୁଛ?
ସରକାର କିଛି ତ ସୁବିଧା ଦଉନାହିଁ, ଆଉ କଣ କରିବି?
ଏବେ ତମେ କଣ ଡିମାଣ୍ଡ କରୁଛ?
ଯିଏ ଆଇଲେ ପଚରାଇଲେ ସେଟା କଣ ଡିମାଣ୍ଡ କରିବି କି କଣ କରିବି, ସେଇଟା ମୋର ବୁଦ୍ଧିକୁ ଆସୁନି। ଆଉ ମୋର ଆକ୍ସିଡେଣ୍ଟ ଦେଖିକି ତ ସମସ୍ତେ ୟୁଟ୍ୟୁବରେ ସବୁ ଜାଗାରେ ଦେଖିଥିବେ, ହେଲେ ସରକାର ତ କିଛି ସାହାଯ୍ୟ କିଛି ଦେଲେ ନାହିଁ। ମୋତେ ତ କିଛି ସାହାଯ୍ୟ ଦରକାର ହଉଛି, ସାହାଯ୍ୟ ଦେବା କଥା ସରକାର। ମୋ ସ୍ତ୍ରୀକୁ ନେଇକି ମୁଁ କଣ ହେଲେ ବିଜନେସ୍ କରିବି, ଘର ଖଣ୍ଡେ ଦରକାର, ଆଉ କଣ କଣ କିଣିବା ପାଇଁ ପଇସା କିଛି ଦରକାର। ଅନ୍ତତଃ 5 ଲକ୍ଷ ଟଙ୍କା ଦିଆଯାଉ, ଆଉ ଘର ଗୋଟେ ଦିଆଯାଉ, ଆଉ ବିକଳାଙ୍ଗ ଭତ୍ତା ହିସାବରେ ଦିଆଯାଉ। ମୋତେ ଆଶା ବଡ଼ି ଗୋଟେ ଦରକାର ଯିବା ଆସିବା ପାଇଁ, ଆଉ ମୋ ସ୍ତ୍ରୀକୁ ନେଇକି ଦୁଃଖ ସୁଖରେ ଆମେ ବଞ୍ଚିବୁ।
ତମର ଦୁର୍ଘଟଣା ହେଇକିନା କେତେ ଦିନ ହେଲାଣି?
ମୋର ଦୁର୍ଘଟଣା ହେଇକି 9 ମାସ ହେଇଛି। ବାଇକ୍ ମୋର ତ ଆକ୍ସିଡେଣ୍ଟ ପରେ ହୋସ୍ ନଥିଲା, କିଏ ନେଇଛି, କୋଉଠା ରଖିଛନ୍ତି କି ସେଇଟା ମୋତେ କିଛି ଜଣା ପଡୁନି। ଏପର୍ଯ୍ୟନ୍ତ କିଏ କହିନାହାନ୍ତି ମୋତେ। ଆକ୍ସିଡେଣ୍ଟ ହେଇକି ତ ସେ ବାଇକ୍ ସବୁ ଦେବୁ କହିଲେ, କିଛି ଦେଲେ ନାହିଁ।
ଚଳିତ ବର୍ଷ ମାର୍ଚ୍ଚ ମାସରେ କିଆମୁଣ୍ଡାର ଜଣେ ଯୁବକ ବମ ବ୍ଲାଷ୍ଟରେ ଜୀବନ ହରାଇଥିବା ବେଳେ ଠିକ୍ ତାର ମାସେ ପରେ ଇନ୍ଦ୍ରଜିତ କହଁର ସେହି ଦୁର୍ଘଟଣାର ଶିକାର ହେଲେ। ବର୍ତ୍ତମାନ ସେ ବିକଳାଙ୍ଗ ଅବସ୍ଥାରେ। ଏହି ପରିସ୍ଥିତିରେ କୌଣସି ସରକାରୀ ଅଧିକାରୀ ତାଙ୍କର ସାଥ ଦେଉନାହାନ୍ତି। ଦୈନନ୍ଦିନ ଚଳିବା ପାଇଁ ତାଙ୍କ ସ୍ତ୍ରୀ ଏକା ସାହା ଭରସା। ସେ ବର୍ତ୍ତମାନ ଚଳିବା ଅକ୍ଷମ। ତାର ସ୍ତ୍ରୀ ତାର ସେବା କରିବ ନା ମୂଲିଆ ଯିବ, ହନ୍ତସନ୍ତରେ ଜୀବନଯାପନ କରୁଛନ୍ତି। ଏଣୁ ମୋର ଅନୁରୋଧ, ଦୁର୍ଘଟଣା ସ୍ଥଳରେ ସିଜ୍ ହୋଇଥିବା ଇନ୍ଦ୍ରଜିତର ବାଇକ୍ ସହିତ ଡିମାଣ୍ଡ ଅନୁସାରେ ତାଙ୍କୁ ଖଣ୍ଡେ ଘର, ଆଶାବାଡ଼ି, ବିକଳାଙ୍ଗ ଭତ୍ତା ସହିତ କିଛି ଅର୍ଥରାଶି ସହାୟତା ପ୍ରଦାନ କଲେ ସେ ସୁରୁଖୁରୁରେ ନିଜର ଜୀବନଯାପନ କରିଥାନ୍ତେ। ମୁଁ ପୁଷ୍ପଲତା ସାହୁ, ସାମୁଦାୟିକ ସମ୍ବାଦଦାତା, କନ୍ଧମାଳ ଜିଲ୍ଲା, ଓଡ଼ିଶାରୁ ଇଣ୍ଡିଆ ଅନହର୍ଡ ପାଇଁ।